କବିସୂର୍ଯ୍ୟନଗର ମା ମହାମାୟୀଙ୍କର ଯାତ୍ରାର ଆଜି ହେଉଛି ପ୍ରଥମ ଦିନ। ଆଜି ଅପରାହ୍ନରେ ମାଙ୍କର ନଗର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହେବ। ମନ୍ଦିର କମିଟି ଓ ଦେଶୀ ବେହେରାଙ୍କ ନିଷ୍ପତ୍ତି ପ୍ରକାରେ ଆଜି ପ୍ରଥମ ଦିନରେ ମା ଘର, ଦେଶୀ ବେହେରା ସାହି ଓ ପଟାସିଲିଆ ସାହି ସହ ବାଡ଼ ବୁଲାଇବା କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଯାତ୍ରା ଆରମ୍ଭ ପୂର୍ବରୁ ଆଜି ପରମ୍ପରା ଅନୁଯାୟୀ ମାଙ୍କର ରୀତିନୀତି ଆରମ୍ଭ ହୋଇଛି। ସକାଳୁ ସକାଳୁ କୁମ୍ଭାର ଘରୁ ପୂଜାର୍ଚ୍ଚନା କରାଯାଇ ନୂଆ ହାଣ୍ଡି ଅଣାଯିବା ପରେ ମା ଘରେ ରଖି ଚିତ୍ରାଙ୍କନ କରିବା ପରେ ମଙ୍ଗଳାଙ୍କଠାରୁ ଆଜ୍ଞାମାଳ ଆଣି ନଗର ପରିକ୍ରମା କରାଯିବ ବୋଲି ସୂଚନା ମିଳିଛି। ଆଜିର ନଗର ପରିକ୍ରମା ବେଳେ ଜନଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସୁରକ୍ଷା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ ରହିଥିବା ଜଣାପଡ଼ିଛି। Bureau report, viral news.